ଚାରୋଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ସମ୍ପନ୍ନ ହୋଇଛି। ଏହି ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗରେ ଆଶାଜନକ ସଫଳତା ହାସଲ କରିଛି। ଦୀର୍ଘ ବର୍ଷର ଶାସନକୁ ପରାଜିତ କରି ବିଜେପି 200ରୁ ଉର୍ଦ୍ଧ୍ୱ ଆସନ ହାସଲ କରିଛି। ତା ସହିତ ଆସାମରେ ତୃତୀୟ ଥର ପାଇଁ ଶାସନ କ୍ଷମତାକୁ ଆସିଛି। ପୁଡୁଚେରୀରେ ଦ୍ୱିତୀୟ ଥର ପାଇଁ ଶାସନ କ୍ଷମତାକୁ ଆସିଛି। ବିଜେପିର ଏହି ଅଭୂତପୂର୍ବ ସଫଳତାରେ ସମଗ୍ର ଦେଶରେ ବିଜେପି ଏବଂ ସନାତନ ହିନ୍ଦୁବାଦୀ ମହଲରେ ଖୁସିର ଲହର ଖେଳିଯାଇଛି। ସମ୍ବଲପୁରରେ ମଧ୍ୟ ବିଜେପି ପକ୍ଷରୁ ବିଜୟ ଉତ୍ସବ ମନାଯାଇଥିଲା। ଏହି ବିଜୟ ଉତ୍ସବ ଉଭୟ ହୋଲି ଓ ଦୀପାବଳିରେ ପରିଣତ ହୋଇଥିଲା। ବିଜେପିର କର୍ମୀ ସମର୍ଥକଗଣ ବାଦ୍ୟର ତାଳେ ତାଳେ ନୃତ୍ୟ କରିବା ସହ ସମ୍ବଲପୁରରେ ମଧ୍ୟ ଆଲୁମୁଢ଼ି ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। କେବଳ ସମ୍ବଲପୁର ସହର ନୁହେଁ, ସମ୍ବଲପୁର ଜିଲ୍ଲାର ଗ୍ରାମାଞ୍ଚଳରେ ମଧ୍ୟ ବାମରା ଅଞ୍ଚଳରେ ବିଜେପିର କର୍ମୀ ଓ ସମର୍ଥକଗଣ ବିପୁଳ ଉତ୍ସାହ ଉଦ୍ଦୀପନାର ସହ ଏହି ବିଜୟ ଉତ୍ସବକୁ ପାଳନ କରିଥିଲେ।
ସର୍ବୋପରି ବଙ୍ଗାଳର ନିର୍ବାଚନ ବହୁତ ଆଶ୍ଚର୍ଯ୍ୟଜନକ ଭାବରେ, ଯେଉଁ ଜାଗାରେ ଭାରତୀୟ ଜନସଂଘର ସ୍ଥାପନା 1951 ମସିହାରେ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ କରିଥିଲେ, ସେଇ ଜନ୍ମଭୂମିରେ 49 ବରଷ ହେଲା କମ୍ୟୁନିଷ୍ଟ ଟିଏମସିର ଶାସନ ଚାଲୁଥା, ତାଙ୍କୁ ଧ୍ୱଂସ କରିକରି ଭାରତୀୟ ଜନତା ପାର୍ଟି 200 ଉର୍ଦ୍ଧ୍ୱ ସିଟ୍ରେ ଜିତିକରି ଆଜି ସରକାର କରୁଛି। ବଙ୍ଗାଳର ବିକାଶ, ବଙ୍ଗାଳରେ ଯେନ୍ ପ୍ରକାର ଅତ୍ୟାଚାର, ଅନାଚାର, ମହିଳା ଉପରଙ୍କର ଅତ୍ୟାଚାର, ବିକାଶ, ଇଣ୍ଡଷ୍ଟ୍ରି ସବୁ ବନ୍ଦ ହେଉଥିଲା, ଲୋକଙ୍କୁ ନିଯୁକ୍ତି ନଥିଲା, ସେ ଜାଗାକୁ ଦୂର କରିକରି ଏବେ ଭାରତୀୟ ଜନତା ପାର୍ଟିର ସରକାର ହେଇଛି। ଆଗାମୀ ଦିନରେ ବିକାଶର ଭବିଷ୍ୟ, ବଙ୍ଗାଳ ଭୂମି ଗୋଟେ ତପଭୂମି ଅଛି, କ୍ରାନ୍ତିକାରୀର ଭୂମି, ଯେଉଁ ଜାଗାରେ ଆଜି ଭାରତୀୟ ଜନତା ପାର୍ଟି ସୁଯୋଗ ପାଇଛି ସରକାର କରିବା ପାଇଁ। ସେହିପରି ଆସାମରେ ତୃତୀୟ ଥର ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ହେବ। ପାଣ୍ଡିଚେରୀରେ ଦ୍ୱିତୀୟ ଥର ଏନଡିଏର ସରକାର ହେଉଛି। କେରଳ ଆଣ୍ଡ ତାମିଲନାଡୁର ଭଲ ପରସେଣ୍ଟ ଅଫ୍ ମାର୍ଜିନରୁ ଆମେ ଜିତିଛୁ। ଆମର ସରକାର ହେଇପାରୁନି, କିନ୍ତୁ ଭୋଟର ପରସେଣ୍ଟେଜ ଆମର ବ୍ୟବଧାନ ବଢ଼ିଛି। ମୁଁ ସବୁ ରାଜ୍ୟର ଭୋଟରମାନଙ୍କୁ ଭାରତୀୟ ଜନତା ପାର୍ଟି ମୋର ନିଜସ୍ୱ ଆଡ଼ୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ତିନିଟା ରାଜ୍ୟର ସରକାର କରିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ଅଧିକରୁ ଅଧିକ ଭୋଟ ଆମକୁ ଦେଇଥିବାରୁ ତାମିଲନାଡୁ और କେରଳରେ ବି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ବିକାଶର ଧାରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶର ଯେନ୍ ଧାରା ଆରମ୍ଭ ହେଇଛି, ସବୁ ରାଜ୍ୟକେ ଯିବ। ଆଉ ଅନ୍ୟ ଯେନ୍ କିଛି ରାଜ୍ୟ ବାକି ଅଛି, ଆଗାମୀ ଦିନ ନିର୍ବାଚନରେ ବି ମଧ୍ୟ ସେଇଠି ବିକାଶର ଧାରାକୁ ଧରିକରି ଆମେ ପୁଣି ସେଇଠି ବି ସରକାର କରିବା ପ୍ରୟାସ କରିବୁ।
राष्ट्र सर्वोपरि, राष्ट्र प्रथम, सदा सर्वदा।